ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st July, Saturday. ଆଜି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ରସଗୋଲା ଦିବସ ଅଛି। ଶନି ପ୍ରଦୋଷ ବ୍ରତ ଅଛି। ବନ ମହୋତ୍ସବ ସପ୍ତାହ ଆଜିଠୁ ଆରମ୍ଭ ହେଉଛି। GST ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ରସଗୋଲା ହେଉଛି ଯେଉଁଟାକି ଚନ୍ଦ୍ର ଆଉ ଶୁକ୍ରଙ୍କର ଖାଦ୍ୟ। ଏ ଖାଦ୍ୟ ଆପଣ ଯେଉଁ ଯାହାକୁ ଦେବେ, ସ୍ନେହ ସମ୍ପର୍କ ବଢ଼ିଥାଏ ଆଉ ଭଗବାନଙ୍କ ପାଖରେ ପ୍ରସାଦ ମଧ୍ୟ ରୂପରେ ମଧ୍ୟ ଆଜି ଦେଇପାରିବେ। ଆଜି ବନ ମହୋତ୍ସବ ଆରମ୍ଭ ହେଉଛି। କିଛି ଗଛ ଲଗାନ୍ତୁ। ଗଛ ଲଗାଇଲେ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବେ, ଶନି ଗ୍ରହଙ୍କ କୃପା ମଧ୍ୟ ମିଳିବ। ଗଛ ବି ଲଗାଇବା, ଗୋଟେ ବ୍ୟକ୍ତି ତା ଲାଇଫରେ ଯେତେ ଗଛ ଲଗାଇବ, ସେତେ ସୁନ୍ଦର ବୁଧଙ୍କ ରେମେଡ଼ି ମିଳିବ। କେବେ ବି ଗୋଟିଏ ଗଛ ବି ନ ଲଗେଇକି ଯେଉଁମାନେ ରହି ଅଛନ୍ତି, ଏଇଟା ହେଉଛି ଗୋଟେ ଋଣୀ ହେଇଯିବେ। କାହିଁକିନା ଆମେ ଗଛ ଆମକୁ ଖାଦ୍ୟ ଦେଉଛି ଆଉ ନିଶ୍ୱାସ ବି ଦେଉଛି, ତାକୁ ବି କିଛି ରିପେ କରିବାକୁ ଅଛି ନେଚରକୁ। ତେଣୁ ସେଥିପାଇଁ କି ଗଛ ନିହାତି ଲଗାଇବା ଜରୁରୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 11, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 10ଟା 11ରୁ 12ଟା 16, ଅପରାହ୍ନ 3ଟା 8ରୁ 3ଟା 46, 7ଟା 47ରୁ 7ଟା 52। ଆଜିର ରାହୁକାଳ 8ଟା 32ରୁ 10ଟା 11, କାଳବେଳା 5ଟା 15ରୁ 6ଟା 53। ଆଜିର ବାରବେଳା 1:29ରୁ 3ଟା 8। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଦ୍ୱନ୍ଦ୍ୱ, କଷ୍ଟ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ଆଜି ମନ୍ଥଲି ହିସାବରେ କେମିତି କଟିବ ଆଉ ମନ୍ଥଲିର କ'ଣ ପ୍ରତିକାର କଲେ ଭଲରେ ଯିବ, କେମିତି ମାସଟା କଟିବ, ଏସବୁକୁ ନେଇକି ଆଜି ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ଗୃହରେ ବୃହସ୍ପତି ଅଛନ୍ତି, ରାହୁ ବି ଅଛନ୍ତି, ଚନ୍ଦ୍ରମା ବି ଅଛନ୍ତି, ଗୁରୁ ଚାନ୍ଦ୍ରୀ ଯୋଗ ହେଉଛି। କେତେବେଳେ କେତେବେଳେ ବହୁତ ହାଇ ଲେବୁଲର ମାଇଣ୍ଡ ରହିବ, କେତେବେଳେ ଚନ୍ଦ୍ର ରାହୁ ସହିତ କନେକ୍ଟ ହେଇଗଲେ କରପ୍ଟ ହେଇଯିବ। ଆପଣଙ୍କୁ ସବୁବେଳେ ଏବେ ଏ ମାସରେ ଦୁଇଟା ଅପସନ୍ ମିଳିବ, ଗୋଟେ ଭଲ ମନ୍ଦ କେଉଁଟାକୁ ଗୋଟେ ଏକଦମ ସାଙ୍ଗେ ସାଙ୍ଗେ ଏକ୍ସାଇଟ୍ ହେଇଯିବେ ଆଉ ଭଲ ଲାଗିବ, କିନ୍ତୁ ଲଙ୍ଗ୍ ଟର୍ମରେ ଭଲ ନୁହେଁ। କିଛି ଲଙ୍ଗ୍ ଟର୍ମରେ ଯେଉଁଟା ଭଲ ଲାଗିବ, ସାଙ୍ଗେ ସାଙ୍ଗେ କିଛି କଷ୍ଟ, କିଛି ଦୂର ଦୂର କି ଦେଖାଯିବନି ଯେ ଏଇଟା କ'ଣ ହେବ କି ମିଳିବ କି ନ ମିଳିବ। ଏଣୁ ଆପଣଙ୍କୁ କେଉଁଟା ଚାହୁଁଛନ୍ତି ସେଇଟା ପାଇଁକି ଅବଶ୍ୟ ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଯିବ, ହେଲେ କିଛି ବହୁତ ଜିନିଷ ଏକ୍ସପାଣ୍ଡ ହେଇଯିବ, ଆପଣଙ୍କର ବଢ଼ିଯିବ ସବୁ ବହୁତ କାମ କି ଦାୟିତ୍ୱ କିଛି ଅବଶ୍ୟ କିଛି ଭଲ, ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ମିଳିବ। ନିଜ ଏଫର୍ଟ ଗୋଟେ କୌଣସି ଦିଗରେ ବହୁତ ବଢ଼ିଆ ଦେବେ। ଫୋନ୍ କିଣିବାର ବି ପସିବିଲିଟି ଅଛି। କିଛି ଘର, ଗାଡ଼ି, ଘର କାମ କରିବା, ଏଇସବୁ ବି ପସିବିଲିଟି ଅଛି। ଆପଣଙ୍କର ବହୁତ ଭଲ ଏଣ୍ଟରଟେନମେଣ୍ଟ ହେବ। ଏଜୁକେସନ୍ ରିଲେଟେଡ଼ ବହୁତ ଭଲ ରହିବ ଏଇ ମାସଟା। ଏକ ବହୁତ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର କୌଣସି ପାର୍ଟନର କିମ୍ବା ଡିଲ୍ କିମ୍ବା ପେପର ଡକୁମେଣ୍ଟ କାମ ସବୁ ଏଇ ଦିଗରେ କିଛି ଅବଶ୍ୟ ଚେଞ୍ଜ ହେବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ କିଛି ସ୍ଲୋ ହେଇଯିବ ଆଉ ଆପଣଙ୍କର କିଛି ପ୍ରଫିଟ୍ ଟିକେ ଲେଟ୍ ହେବ ମିଳିବା ପାଇଁକି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁକି କିଛି ନୂଆ ଏଫର୍ଟ ଦେବେ, ନୂଆ କାମ କିଣିବେ ଆପଣ, କିଛି ଫୋନ୍ କିମ୍ବା ଲ୍ୟାପଟପ୍ ଏସବୁ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନେବେ ଟିକେ। ହେଲ୍ଥର ବେଶୀ କିଛି ଏମିତି କିଛି ଇସ୍ୟୁ ନାହିଁ। ଆପଣଙ୍କୁ ଜିମ୍ ଯିବା, କିଛି ଏକ୍ସଟ୍ରା କାରିକୁଲାର କରିବା ପାଇଁକି ଇଣ୍ଟରେଷ୍ଟ ଆସିବ। ଆପଣଙ୍କର ସନ୍ତାନ ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯଦି ସନ୍ତାନ ଦିଗରେ ଚାହୁଁଛନ୍ତି, ଏ ଦିଗ ବହୁତ ଭଲ ରହିବ। ଆପଣ ରାମ ରକ୍ଷା ସ୍ତୋତ୍ର ରେଗୁଲାର ପାଠ କରନ୍ତୁ ବା ଶୁଣନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ କିଛି ଚେଞ୍ଜ ହେଇଯିବ ଆପଣଙ୍କର। କୌଣସି ନ୍ୟୁଜ୍ ବା କିଛି ଆପଣ ଆପ୍ଲାଏ କରିଛନ୍ତି ଭିସା ପାଇଁକି, ଏସବୁ କାମ ହେଇଯିବ। ଫାଇନାନ୍ସ ଦିଗରେ କିଛି, ଫ୍ୟାମିଲି ଦିଗରେ କିଛି ପରିବର୍ତ୍ତନ ହେବ। ଆପଣଙ୍କର କିଛି କିଣାକିଣି କରିବେ, ଗୋଲ୍ଡ କିଣିପାରନ୍ତି, ଡାଇମଣ୍ଡ କିଣିପାରନ୍ତି କିମ୍ବା ଆପଣଙ୍କୁ ଫୋନ୍ କିଣିପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ବ୍ଲେମ୍ ଶୁଣିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର କିଛି ମନି ମ୍ୟାଟରକୁ ନେଇକି ଅବଶ୍ୟ ଏ ଦିଗରେ କିଛି ଭଲ ରେଜଲ୍ଟ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆପଣଙ୍କର ବହୁତ ଟିକେ ସାଉଣ୍ଡ କରିକି ପଢ଼ିବା ପାଇଁ ଟ୍ରାଏ କରନ୍ତୁ। କଥାବାର୍ତ୍ତା କିମ୍ବା କାହା ସହିତ କିଛି ଝଗଡ଼ା ହେଇଯାଇପାରେ, ସେଥିପାଇଁ କି ଟିକେ କେୟାରଫୁଲ୍ ରୁହନ୍ତୁ। ଏମିତି ବି ଆପଣଙ୍କ ପାଇଁକି କିଛି ବେଟର ରେଜଲ୍ଟ ମିଳିବ କୌଣସି ଦିଗରୁ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି କିଛି ପଢ଼ାପଢ଼ି କରିବା ପାଇଁକି କିମ୍ବା ଏଇ ଦିଗ ଆପଣଙ୍କ ପାଇଁକି କିଛି ଚାନ୍ସ ମିଳିବ, କିନ୍ତୁ ଯେମିତି ଚାହୁଁଛନ୍ତି ସେମିତି ନୁହଁ, ଆଉ କିଛି ମିଳିବ ଆପଣଙ୍କୁ। ଆପଣ ରେଗୁଲାର ବେସିସ୍ରେ ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଅତି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଆପଣଙ୍କର ହେଲ୍ପ ମିଳିଯିବ। ଆପଣଙ୍କର କୌଣସି କାମ ବହୁତ ଭଲ ଭାବରେ ଚାହୁଁଥିଲେ କରିବା ପାଇଁକି କିଛି କ୍ୟାରିୟର ରିଲେଟେଡ଼ ଏ ନ୍ୟୁଜ୍ ମିଳିବ। କିଛି ନୂଆ ଡିଲ୍ କରିବେ, ବିଜନେସ୍ ଆରମ୍ଭ କରିପାରନ୍ତି। ଫାଇନାନ୍ସ ଦିଗ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ଯେଉଁଟା ବନ୍ଦ ରହିଯାଇଥିଲା ପ୍ରଫିଟ୍ କିମ୍ବା ଠିକ୍ ଭାବରେ ହେଉନଥିଲା, ସେ କାମ ମଧ୍ୟ ବହୁତ ଭଲ ଭାବରେ ଚାଲିବ। କିଛି ଘର, ଗାଡ଼ି କିଣାକିଣି କରିପାରନ୍ତି, ଏ ଦିଗରେ କାମ ମଧ୍ୟ ହେବ। କ୍ୟାରିୟରରେ କିଛି ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଟେନସନ୍ ଥିଲା, ଏ ଟେନସନ୍ ଦୂର ହେବ। ତା ସହିତ ହାୟର ଅଥରିଟି ମଧ୍ୟ ଆପଣଙ୍କର କିଛି ସପୋର୍ଟ ମିଳିଯିବେ ଆଉ ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟରେ କିଛି ଲାଭ ମିଳିବ, କିଛି ନୂଆ କାମ କିଛି ମିଳିବ ଯଦି ଏ ଦିଗରେ ଟ୍ରାଏ କରନ୍ତି। ଆପଣ ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ, ଏଥିରୁ କୌଣସି ମନ୍ତ୍ର ଆପଣ ରେଗୁଲାର ବେସିସ୍ରେ ଶୁଣିପାରିବେ। କର୍କଟ ରାଶି, କିଛି ଡ୍ୟାମେଜ୍ ହେଇଥିଲା ଭରପାଇ ହେଇଯିବ। ଫାଇନାନ୍ସ ଦିଗ ଚେଞ୍ଜ ହେବ, ଫ୍ୟାମିଲିରେ ଆଉ କିଛି ଆଡ଼୍ ହେବେ। ଆପଣଙ୍କର କୌଣସି ଇଣ୍ଟରେଷ୍ଟିଂ ଚାପ୍ଟର ଆରମ୍ଭ ହେବ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ, ହେଲ୍ଥର କେୟାର ନେବେ। ଯଦି କିଛି ଆଡ଼ିକ୍ସନ୍ ଅଛି, ଏଥିପାଇଁ କି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଲୋକ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ। କିଛି ଭଲ କିଛି ଯାତ୍ରା କରିବେ, ବହୁତ ବଢ଼ିଆ, ଯେଉଁଟାକି ଆପଣଙ୍କର ଫେଭରାଇଟ୍ ୱାର୍କ, ବହୁତ ପସନ୍ଦ ଥାଏ ବୁଲିବା ପାଇଁକି, ବୁଲିବାକୁ ଯିବେ। କିଛି ଫରେନ୍ କରେନ୍ସି ମିଳିବ ଆପଣଙ୍କୁ। ଅଧିକ ବହୁତ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଆପଣ ରେଗୁଲାର ବେସିସ୍ରେ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଏଇ ମାସ ଆପଣଙ୍କ ପାଇଁକି ବହୁତ ସରପ୍ରାଇଜ୍ ପ୍ୟାକେଜ୍ ଆଣିଛି। ଆପଣଙ୍କୁ ଏଣ୍ଟରଟେନମେଣ୍ଟ ହେବ। ଆପଣଙ୍କର ଯାହାଙ୍କୁ ବହୁତ ପସନ୍ଦ କରନ୍ତି, ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ, ସନ୍ତାନ, ଆପଣଙ୍କର ଲଭ୍ ୱାନ୍, ଏମାନଙ୍କ ସହିତ ବହୁତ କମ୍ଫର୍ଟେବୁଲ୍ ରହିବେ। କୌଣସି ନୂଆ ଫ୍ରେଣ୍ଡ ବି ଆସିପାରନ୍ତି ଲାଇଫ୍ରେ, ଲଭ୍ ଲାଇଫ୍ ଆସିପାରେ। ଯଦି ଲଭ୍ ଲାଇଫ୍ ଅଛି ମଧ୍ୟ ଆଗକୁ ବଢ଼ିବ। ଏଜୁକେସନ୍ ଦିଗରେ ଯେଉଁମାନେ କାମରେ ଅଛନ୍ତି ବା ପାଠ ପଢ଼ୁଛନ୍ତି, ଆପଣଙ୍କ ପାଇଁକି ଏକ୍ସପାଣ୍ଡ ହେବ ବହୁତ। କିଛି ନୂଆ କିଛି ଆପଣ ଆଚିଭମେଣ୍ଟ କରିବେ। ଆପଣ ପଢ଼ିବା ପାଇଁକି ଆଗ୍ରହ ଅଧିକ ବଢ଼ିଯିବ। କୌଣସି ଦିଗରେ ଆପଣ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାରକୁ ମଧ୍ୟ ଯିବେ। ଖର୍ଚ୍ଚ ଅବଶ୍ୟ ଅଧିକ ଅଛି। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ସ୍ପେଶାଲି ୟୁଏସ୍ରେ ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ ଅଛି, ଆପଣ ୟୁଏସ୍କୁ ପସନ୍ଦ କରନ୍ତି, ଏ ଦିଗରେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣଙ୍କୁ ବହୁତ ଏକ୍ସେସ୍ ଖର୍ଚ୍ଚ ମଧ୍ୟ ଅଛି। ନିଦ ବି ପ୍ରୋବ୍ଲେମ୍ ହେବ, ଯୋଗା ଏକ୍ସରସାଇଜ୍ କରିବେ। କିଛି ମେଡ଼ିକାଲ ଯିବାର ପସିବିଲିଟି ଅଛି, ମେଡ଼ିକାଲକୁ ବି ଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଏଇ ମାସରେ କିଛି ସ୍ପିରିଟ୍ ସହିତ କନେକ୍ଟ ହେବେ, କିଛି ଫିଲ୍ କରିବେ, ନିଜର ଗୋଟେ ନୂଆ ସ୍କିଲ୍ କିଛି ବାହାରିବ। ଆପଣ ଯଦି କିଛି ଏକ୍ସଟ୍ରା କାମ କରିବାକୁ ଚାହୁଁଛନ୍ତି, ଯେମିତିକି NGO କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଆପଣଙ୍କର କିଛି ହାବିଟ୍ କରିବାକୁ ଚାହୁଁଛନ୍ତି, ଏଇ ଦିଗ ବି ବହୁତ ଭଲ ରହିବ। ଆପଣଙ୍କୁ ପାରିବାରିକ ଲାଇଫରେ କିଛି ଆପଣଙ୍କର ଚେଞ୍ଜ ଆସିବ। ସ୍ପେଶାଲି ଆପଣଙ୍କୁ କିଛି ଟ୍ରିଟ୍ ମିଳିବ, ପାର୍ଟି ଯାଇପାରନ୍ତି। ଆଉ ଆପଣଙ୍କର ଫାଷ୍ଟ ହାଫ୍ ତ ବହୁତ ଭଲ ରହିବ। ସେକେଣ୍ଡ ହାଫ୍କୁ ଆପଣ ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କ୍ଲୋଜ୍, ଆପଣଙ୍କର ବିଜନେସ୍ ପାର୍ଟନର, ଲାଇଫ୍ ପାର୍ଟନର, ଏମାନଙ୍କ ଦିଗରୁ ବହୁତ ସାଇଲେନ୍ସ ୱାର୍ ଚାଲିବ। ସବୁ ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ମାସ ବହୁତ ଲୋକଙ୍କ ସହିତ, ଅଲଗା ଲୋକ ସହିତ କନେକ୍ଟ ହେବେ। ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯିବ। କିଛି ଭଲ ଦିଗରେ ଖର୍ଚ୍ଚ କରିବେ। ଗାଡ଼ି କିଣିବାର ପସିବିଲିଟି ଅଛି। କିଛି ଘରକୁ କିଛି ଲକ୍ଜରିୟସ୍ ଆଇଟମ୍ ମଧ୍ୟ କିଣାକିଣି କରିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ରହିବେ ଆଉ ତାଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସନ୍ତାନମାନଙ୍କର ବି କିଛି ଇସ୍ୟୁ ହେଇପାରେ। ସନ୍ତାନମାନଙ୍କୁ ନେଇକି ଟିକେ ଟେନସନ୍ ରହିବେ। କିଛି ପଇସାକୁ କାରବାରରେ କିମ୍ବା ଡିଲ୍ରେ କିଛି ମିଷ୍ଟେକ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କ୍ୟାରିୟରର ରିଲେଟେଡ଼ କିଛି ଚେଞ୍ଜ ହେବ। କ୍ୟାରିୟରର ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟର ଲସ୍ ହେଇପାରେ କିମ୍ବା କୌଣସି କିଛି ନୂଆ କରିବେ, କିଛି ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ବେଟର୍ ହେବା ପାଇଁକି ଆପଣ ରେଗୁଲାର ବେସିସ୍ରେ ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଘର, ଗାଡ଼ି, କାମ କିଛି ହେବ। ପବ୍ଲିକ ଫ୍ରେଣ୍ଡଙ୍କ ସହିତ ବହୁତ କନେକ୍ଟ ରହିବେ। ଆପଣଙ୍କୁ ଯେଉଁଟା ଇସ୍ୟୁ ହେଉଥିଲା, ଇସ୍ୟୁ ମଧ୍ୟ ଓଭର ହେବ। ପବିତ୍ର ଜାଗାକୁ ଯିବେ, ଆପଣଙ୍କୁ ଭାଗ୍ୟ ବି ସାଥି ଦେବ। ବସ୍, ଏକ ପୁରୁଣା ବସ୍ଙ୍କ ସହିତ କନେକ୍ଟ ହେବେ। ଆପଣ ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଥିଲେ, ଏ କାମ ବି ଭଲରେ ହେଇଯିବ। ପ୍ଲେସ୍ ପରିବର୍ତ୍ତନ ହେବ। ଆଉ କିଛି କ୍ୟାରିୟର ରିଲେଟେଡ଼ ବି ମଧ୍ୟ ଆପଣଙ୍କର କିଛି ଏଇ ଦିଗରେ ଭଲ ରହିବ। ବିଜନେସମ୍ୟାନକୁ ବହୁତ ପ୍ରଫିଟ୍ ମିଳିବ। ଆପଣଙ୍କୁ ଏଇ ମାସ ବହୁତ ଭଲ ଅଛି। କିଛି ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁକି। ତା ସହିତ ଆପଣ ନିଜକୁ ହିଲ୍ କରନ୍ତୁ, ରେସପେକ୍ଟ ଦିଅନ୍ତୁ ନିଜର, ଅନ୍ୟମାନଙ୍କ ପାଇଁ ସବୁବେଳେ ଡେଡିକେଟେଡ଼ ହେଇ କରନ୍ତି। ନିଜ ପାଇଁକି କିଛି ଏଥରକ କରନ୍ତୁ ଆଉ ନିଜକୁ ବହୁତ ରେସପେକ୍ଟଫୁଲି ନିଜକୁ ବିହେଭ୍ କରନ୍ତୁ। ଆପଣଙ୍କୁ ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣ ରେଗୁଲାର ବେସିସ୍ରେ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ହେଲ୍ଥର କିଛି ଇସ୍ୟୁ ହେଇପାରେ। ଶତ୍ରୁକୁ ଜୟ କରିବେ, କିନ୍ତୁ କୌଣସି ଶତ୍ରୁ ସହିତ ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ହାୟର ଅଥରିଟି ଆପଣଙ୍କୁ କିଛି ଦାୟିତ୍ୱ ଦେବେ ଆଉ ହାୟର ଅଥରିଟିକୁ ନେଇକି ଅବଶ୍ୟ କିଛି ଟେନସନ୍ ରହିବେ। କିଛି ଜେଲସି ମଧ୍ୟ ଆପଣଙ୍କୁ କରିବେ। ଆପଣଙ୍କର ହେଲ୍ଥର କିଛି ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କ୍ୟାରିୟର ୱାଇଜ୍ ବହୁତ ବଢ଼ିଆ ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମ୍ୟାଟର। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ। କ୍ୟାରିୟରରେ ମାନେ ଖୁସି ରହିବେ, ସାଟିସ୍ଫ୍ୟାକ୍ସନ୍ ମିଳିବ ଆପଣଙ୍କୁ। କିଛି କ୍ୟାରିୟର ରିଲେଟେଡ଼ ଯଦି ଚାହୁଁଛନ୍ତି ଚେଞ୍ଜ କରିବାକୁ, ଏ ଦିଗରେ ଷ୍ଟେପ୍ ନେଇପାରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି। ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ, ବହୁତ କଥା ଜାଣିବେ। କିଛି କାମ ଆପଣଙ୍କର ସ୍ଲୋ ପ୍ରୋସେସ୍ ହେଇଯିବେ। ଆପଣ ଟ୍ରାଏ କରନ୍ତୁ ବହୁତ କଥା ଆନାଲିସିସ୍ କରିବା ପାଇଁକି, କିନ୍ତୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣଙ୍କୁ ବାଧ୍ୟ କରାଯିବ ବା କରିଦିଅନ୍ତୁ, କଲେ ବହୁତ ଭଲ ହେବ। ହେଲ୍ଥର ବହୁତ ବହୁତ କେୟାର ନିଅନ୍ତୁ। ଆପଣ ମେଡ଼ିଟେସନ୍ କରିବା ପାଇଁକି ଚାହିଁବେ, କିଛି ହିଲ୍ କରିବେ। ଅତି କ୍ଲୋଜ୍ ପର୍ସନ୍, ଅତି ନିଜ ଲୋକ ଜଣେ କିଏ ଦୂରେଇ ଯାଇପାରନ୍ତି କିମ୍ବା ତାଙ୍କଠାରୁ ଟିକେ ଡିଟାଚ୍ ରହିଯିବେ। ଏଥିପାଇଁ କି ଆପଣ ରେଗୁଲାର ବେସିସ୍ରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, କିଛି ଡିଲ୍ ହେଇପାରେ। ଆପଣଙ୍କର ପାର୍ଟନର ତାଙ୍କ ଘରକୁ ପଳେଇ ଯିବେ ବା ଘରେ ରହିବାକୁ ଟ୍ରାଏ କରିବେ। ଆଉ କିଛି ବିଜନେସ୍ କରିବେ, ଆପଣ ନୂଆ କିଛି ଡିଲ୍ କରିପାରନ୍ତି। ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଏଣ୍ଟରଟେନମେଣ୍ଟ ବହୁତ ଭଲ ହେବ। ଟ୍ରାଭେଲ କରିବେ, କିଛି ପବିତ୍ର ଜାଗାକୁ ଯାଇପାରନ୍ତି। ଆପଣଙ୍କ ପସନ୍ଦର ଟ୍ରାଭେଲ ମଧ୍ୟ ହେବ। ବସ୍ ବି ଚେଞ୍ଜ ହେବେ। ଆପଣ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଏଇ ଦିଗ ବି ବହୁତ ଭଲ ରହିବ। ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ପାଇବେ। ଏଣ୍ଟରଟେନମେଣ୍ଟ ଫିଲ୍ଡର ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚୁନିଟି ମିଳିବ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣଙ୍କୁ କିଛି ସରପ୍ରାଇଜ୍ ଅଛି। ଅବଶ୍ୟ ଆପଣଙ୍କ ପାଇଁକି ଏ ମନ୍ଥ ବହୁତ ଭଲ ରହିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ବହୁତ ଶୁଭପ୍ରଦ ହେବ। ମକର ରାଶି, ଆପଣ ଷ୍ଟାର୍ଟିଂରେ କିଛି ତ ଆପଣଙ୍କ ପାଇଁକି ରିସ୍କ ଅଛି, ରିସ୍କ ଷ୍ଟେପ୍ ନେବେ ଆଉ କିଛି ଭଲ ବି ରେଜଲ୍ଟ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଲୋନ୍ ଯଦି ଅଛି, ଏଇ ଦିଗକୁ କିଛି ସଲ୍ଭ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କର କୌଣସି ରିଲେସନ୍ ଭଲ ଅଛି, ଆଗକୁ ବଢ଼ିବ। ଲଭ୍ରୁ ମ୍ୟାରେଜ୍ ହେବା ପାଇଁକି ଡିସାଇଡ଼୍ ମଧ୍ୟ କରିବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ଖରାପ ହେଇପାରେ, କିଛି ପୋଡ଼ି ଯାଇପାରେ, ଭାଙ୍ଗି ଯାଇପାରେ। ବି କେୟାରଫୁଲ୍, ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁକି ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଜୟ ଶ୍ରୀରାମ, ଜୟ ହନୁମାନ, ମା ଦୁର୍ଗା ନାଁ କହିକି ଯାଆନ୍ତୁ ଗାଡ଼ି। ଏଇ ମାସଟା ଟିକେ କେୟାରଫୁଲ୍ ରୁହନ୍ତୁ, କିଛି ପୋଡ଼ିଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ଯେଉଁମାନଙ୍କର ବହୁତ ହେଲ୍ଥ ଅଛି, ହେଲ୍ଥ ଇସ୍ୟୁ, କିଛି ଅପରେସନର ବି ମଧ୍ୟ ଅଛି ପସିବିଲିଟି। ଏଣୁ ଯୋଗ, ମେଡ଼ିଟେସନ୍ ଏସବୁ କରନ୍ତୁ ରେଗୁଲାର ବେସିସ୍ରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କିଛି ସ୍ଲୋ ପ୍ରୋସେସ୍ ହେଇଯିବ କାମ। ଆପଣଙ୍କର ଅତି କ୍ଲୋଜ୍ ପର୍ସନ୍ ହେଲ୍ପ କରିବେ। କିଛି ପାର୍ଟନର ବିଜନେସ୍ କରିପାରନ୍ତି, ଡିଲ୍ ହେବ, ପେପର ୱାର୍କ ମଧ୍ୟ ହେଇଯିବ। ଆପଣଙ୍କର ଅତି କ୍ଲୋଜ୍ ଲୋକ, ସନ୍ତାନ ହଉ, ଅତି ପୁରୁଣା ଫ୍ରେଣ୍ଡ ହଉ, ଏମାନଙ୍କ ସହିତ ବହୁତ ଭଲ କମ୍ଫର୍ଟେବୁଲ୍ ରହିବେ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତା ସହିତ ଆପଣଙ୍କର ଲଭ୍ ଲାଇଫ୍ ଆଗକୁ ବଢ଼ିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, ଏ ଦିଗରେ ଟ୍ରାଏ କରନ୍ତୁ, ଏ ଦିଗରେ ବି କିଛି ସକ୍ସେସ୍ ମିଳିବ। ଆପଣଙ୍କର କୌଣସି ଯାତ୍ରାରୁ ଲାଭ ପାଇବେ ଆଉ ଯାତ୍ରା ବି କରିବେ, କିଛି ନୂଆ ବିଜନେସ୍ କରିପାରନ୍ତି। ଜବ୍ ରିଲେଟେଡ଼୍ ଆପଣଙ୍କ ପାଇଁକି କିଛି ଛାଡ଼ିବା ପାଇଁକି ଇଚ୍ଛା ହେବ ଆଉ କିଛି କାମ କରିବା ପାଇଁକି ଆପଣଙ୍କୁ ଚାନ୍ସ ମିଳିବ। ଆପଣ ରେଗୁଲାର ବେସିସ୍ରେ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କ୍ୟାରିୟର ଚେଞ୍ଜ ହେଇପାରେ, ପ୍ଲେସ୍ ଚେଞ୍ଜ ହେଇପାରେ। ଆପଣ କିଛି କିଣାକିଣି କରିବେ, କିଛି ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ି କିଣିବାର ପସିବିଲିଟି ଅଛି। ଆପଣଙ୍କର କିଛି ପ୍ରଫିଟ୍ ମିଳିବ। ମନି ମ୍ୟାଟରକୁ ନେଇକି ତ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ପରିବାର ସହିତ କମ୍ଫର୍ଟେବୁଲ୍ ରହିବେ। ତ କିଛି ଅଧିକା କିଛି ମନିର ସୋର୍ସ କିଛି ମିଳିଯିବ। ଆପଣଙ୍କର କୌଣସି ଏକ ଏଇ ମାସରେ ଏମିତି କିଛି କଥା କହିବେ, ଯେଉଁ କଥାକୁ ନେଇକି କିଛି ବଡ଼ ଚେଞ୍ଜ ହେବ ଆପଣଙ୍କ ଲାଇଫରେ। ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଣାକିଣି କରିବେ। ଭାଗ୍ୟ ବି ସାଥି ଦେବ, କିନ୍ତୁ ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ, ଲିଟିଗେସନରେ ପଡ଼ିବେ, କିଛି ଡ୍ୟାମେଜ୍ ହେଇପାରେ। ଆପଣଙ୍କର କେୟାରଫୁଲ୍ ରୁହନ୍ତୁ। ଅପରେସନ୍ ହେବାର ମଧ୍ୟ ଯୋଗ ଅଛି, ଲୋନ୍ କରିପାରନ୍ତି। ଆପଣଙ୍କୁ କେହି ଶତ୍ରୁ, ପରିବାରର ଲୋକ କେହି ଶତ୍ରୁ ଭଳି ହେଇଯିବେ। ପରିବାରର କିଛି ଏକଦମ ଭଲ ହେବେ, କିଛି ଶତ୍ରୁ ହେଇଯିବେ, ଦୁଇଟାକୁ ଅନୁଭବ କରିବେ ପାରିବାରିକ ଲାଇଫରେ। ଏଠୁ ପଇସା କିଛି ଲୋନ୍ ଯଦି ଅଛି କିମ୍ବା ମନି ମ୍ୟାଟରକୁ ନେଇକି କିଛି ଆପଣଙ୍କୁ କରିବାକୁ ପଡ଼ିବ। ଯଦି ବି କରିବାକୁ ଚାହୁଁଛନ୍ତି, ମିଳିଯିବ ବି ଇଜିଲି। ଗଭର୍ଣ୍ଣମେଣ୍ଟର ଜାଗାରୁ ଆପଣଙ୍କର ମନି କିଛି ସାଙ୍କସନ୍ ହେବ। ହନୁମାନ ଚାଳିଶା, ବଜରଙ୍ଗ ବାଣ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ଶନିବାର ଅଛି, ଫାଷ୍ଟ ମନ୍ଥ ଆରମ୍ଭ ହେଉଛି ଶନିବାରରୁ। ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ। ହନୁମାନ ଭଗବାନଙ୍କୁ, ରାମ ଭଗବାନଙ୍କୁ ପୂଜା କରିକି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। କିଛି ଗରିବମାନଙ୍କୁ ଦାନ କରନ୍ତୁ। ଆପଣଙ୍କର ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।